ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଦୃଷ୍ଟିଶକ୍ତି। ଦୁଇ ଦୁଇ ଥର ଅପରେସନ କରିବା ସତ୍ତ୍ୱେ ଠିକ୍ ହୋଇପାରିଲା ନାହିଁ ମୁଣ୍ଡ। ଫଳରେ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ନାବାଳିକା। ଉକ୍ତ ଖବର ଜାଣିବା ପରେ ସହାୟତାର ହାତ ବଢ଼ାଇଲେ ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ବାସିନୀ ଗ୍ରାମର ନାଡ଼ାଗୁଡ଼ା ସାହିରେ ବସବାସ କରୁଥିବା ଚୈତନ୍ୟ ରାଜଗଣ୍ଡ ଓ ପାର୍ବତୀ ରାଜଗଣ୍ଡର 8 ବର୍ଷୀୟ ନାବାଳିକା କ୍ଷୀରମଣି ରାଜଗଣ୍ଡଙ୍କୁ ସହାୟତା କରିଛନ୍ତି ବିଡିଓ। ସୂଚନା ଅନୁଯାୟୀ, କ୍ଷୀରମଣି ରାଜଗଣ୍ଡ ଯେତେବେଳେ 8 ମାସର ହୋଇଥିଲେ, ସେତେବେଳେ ତାଙ୍କ ମୁଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହା ଦେଖି ପରିବାର ଲୋକେ ସ୍ଥାନୀୟ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ ଚିକିତ୍ସା ନିମନ୍ତେ ଦେଖାଇଥିଲେ। ସନ୍ତୋଷ ପଣ୍ଡା ଉକ୍ତ ନାବାଳିକାକୁ କଟକ ମେଡିକାଲରେ ଚିକିତ୍ସା ନିମନ୍ତେ ରେଫର କରିଥିଲେ। କ୍ଷୀରମଣି ରାଜଗଣ୍ଡଙ୍କ ବାପା ଚୈତନ୍ୟ ରାଜଗଣ୍ଡ କୁଲି ମଜୁରୀ କାମ କରି ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ସେ କିନ୍ତୁ ହାର ମାନିଲେ ନାହିଁ। ନିଜ ଜମିକୁ ବନ୍ଧକ ରଖି ଉଚ୍ଚ ଚିକିତ୍ସା ପାଇଁ କଟକ ନେଇଥିଲେ ନିଜ ଝିଅକୁ। ସେଠାରେ ଅପରେସନ ସାରି ଆଣିଥିଲେ ନିଜ ଗାଁକୁ। କିଛି ଦିନ ଗଲା ପରେ ଝିଅର ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା। ପୁଣି 2 ବର୍ଷ 4 ମାସ ପରେ କ୍ଷୀରମଣିଙ୍କୁ ନେଇ କଟକ ଗଲେ ଅପରେସନ କରିବା ପାଇଁ। ଅପରେସନ ତ କରାଗଲା, କିନ୍ତୁ ମୁଣ୍ଡର ଆକାର କମିଲା ନାହିଁ, ଦିନକୁ ଦିନ ବଢ଼ିବାରେ ଲାଗିଲା ଏବଂ ଶେଷରେ ନାବାଳିକା ଜଣକ ନିଜର ଦୃଷ୍ଟିଶକ୍ତି ମଧ୍ୟ ହରାଇ ବସିଲେ। ଦିନକୁ ଦିନ ବୟସ ବଢ଼ିବାରେ ଲାଗିଲା ଏବଂ ମୁଣ୍ଡ ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି। କ୍ଷୀରମଣିର ଚିକିତ୍ସା ନିମନ୍ତେ ଗୁହାରି କରିଛନ୍ତି ପରିବାର ଲୋକେ। କ୍ଷୀରମଣିଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ତାଙ୍କ ପରିବାରକୁ ରାସନ କାର୍ଡଟିଏ ବି ନାହିଁ, ଆବାସ ଘରଟିଏ ନାହିଁ। ବାପା କୁଲି କାମ କରି ଯାହା ଆଣନ୍ତି, ସେଥିରେ ତାଙ୍କ ପରିବାର ଚାଲେ। ଏ ବିଷୟରେ ଉମରକୋଟ ବ୍ଲକର ନୂତନ ଭାବେ ଯୋଗ ଦେଇଥିବା ବିଡିଓ ପ୍ରୀତିରଞ୍ଜନ ରଥଙ୍କ ପ୍ରତିକ୍ରିୟା ନେବାରୁ ସେ ତୁରନ୍ତ ସହାୟତା କରିଥିଲେ। ସେ ତୁରନ୍ତ କ୍ଷୀରମଣିର ପରିବାରଙ୍କୁ ଡାକି ଏକ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଆଗାମୀ ଦିନରେ ଯାହା ମୌଳିକ ସୁବିଧା ମିଳିବ ତାହା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନମସ୍କାର। ମୁଁ ଆଜି 8 ବର୍ଷ ଗୋଟେ ଛୋଟ ଝିଅ ଆସିଥିଲା, ଯାହା ନାଁ ହେଉଛି କ୍ଷୀରମଣି ରାଜଗଣ୍ଡ। ସେ ମୋ ପାଖକୁ ଆସିଥିଲା। ମୁଁ ନିଶ୍ଚିତ ଭାବେ ତାକୁ ସହାୟତାର ହାତ ବଢ଼େଇଛି। ଆମର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଇଭଳି କେସ୍ରେ ସତତ ଜାଗ୍ରତ ଅଛୁ, କେମିତି ଆମ ବ୍ଲକର ସମସ୍ତ ଅଧିକାରୀ ସୁରକ୍ଷିତ ରହିବେ ଏବଂ ସମସ୍ତ ଲୋକ ଜନସାଧାରଣଙ୍କର ସୁରକ୍ଷା ଆମ ଉପରେ ନ୍ୟସ୍ତ। ମୁଁ ନିଶ୍ଚିତ ଭାବେ ତାକୁ ସହାୟତାର ହାତ ବଢ଼େଇଛି। ତାକୁ ହ୍ୱିଲ୍ ଚେୟାର ପ୍ରଦାନ କରାଯିବ ଏବଂ ଆଉ ଯାହା ଯାହା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ତା ପାଇଁ ସହାୟତାର ହାତ ବଢ଼େଇ ଆମେ ସତତ ଚେଷ୍ଟିତ ଅଛୁ, ସେ ଯେମିତି ତାଙ୍କୁ ଆମେ ଉପକାର କରିପାରିବୁ। ଧନ୍ୟବାଦ।
ପାର୍ବତୀ ରାଜଗଣ୍ଡ।
ଅସୁବିଧା?
ନାଇଁ, ଝିଅର ତ ମୁଣ୍ଡ ବଡ଼ ହେଇଗଲା ଯେ ସେଥିପାଇଁ 8 ମାସ ତ 8 ମାସ କେୟାର ନେଇଥିଲୁ। ତାର ପଛେ 2 ବରଷ ଥରେ ଫାଷ୍ଟ ସନ୍ତୋଷ ପଣ୍ଡା ପାଖରେ ନେଇଥିଲୁ। ସେ ଲେଖିକି ଦେଲା। ତାରପରେ ଏଇ ଗାଡ଼ି ଆଇଲା ନା ପାଚ ପାଖରେ, ତାରପରେ ସେଇଠି ପଠାଇଦେଲୁ।
କୋଉଠି?
କଟକରେ।
ତାପରେ?
ତାରପରେ ଅପରେସନ୍ ହେଲା।
କ'ଣ ହେଉଛି ଝିଅର?
ଏବେ ଆଖିରେ ଦିଶୁନାହିଁ, ଚାଲିପାରୁନାହିଁ।
ଝିଅକୁ ପେନସନ୍ ମିଳୁଛି?
ନାଇଁ।
କଥା।
ଏବେ ଆର୍ କ'ଣ କରାଯିବ? ଏବେ ତା ଚାଲିପାରୁନାହିଁ, କିଛି ନାହିଁ। ତାର ସୁବିଧା ଟିକେ କରିଦିଅ।
ଉମରକୋଟରୁ ଶଙ୍କର ପ୍ରସାଦ ଟୁଡୁଙ୍କ ରିପୋର୍ଟ, ଡୋମାଣି ଟିଭି।